ଜଗତ ଜନନୀ ମାତା ସାଗର ନନ୍ଦିନୀ, କାମଧେନୁ ନାମେ ତୁହି ତ୍ରିପୁର ବନ୍ଦିନୀ। ତୋ ଚରଣେ ମାଲୋ କୋଟି ବୈକୁଣ୍ଠର ବାସ, ତୋ ବିଶେଷ ଗୁଣ ମାନବ ଖାଣେ ଦାସ। ଚତୁର୍ଦ୍ଦଶ ରତ୍ନେ ସାର ଗୋମାତା ଅଟଇ, ବ୍ରହ୍ମାଦି ବ୍ରହ୍ମାଣ୍ଡ ଯେ ଶରୀରେ ଦିଶଇ। ଗୋମାତା ଚରଣେ ସ୍ଥିତ କୋଟି ତୀର୍ଥ ଜଳ, ଧେନୁ ସେବା କଲେ ମିଳେ କୋଟି ପୁଣ୍ୟ ଫଳ। ଗୋମୟେ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଗୋମୂତ୍ରେ ବିଷ୍ଣୁ ପଦି ପତିତ ପାବନୀ। ଲୋମେ ଲୋମେ ମୁନି ଗଣ ଲାଞ୍ଜେ ହନୁମାନ, ତାଟାପୁରେ ନାଗ ଦେବ ଥାନ୍ତି ବିଦ୍ୟମାନ। ତ୍ରିଦେବ ପୁଣି ଗର୍ଭେ ଦତ୍ତାତ୍ରେୟ, ସୂର୍ଯ୍ୟ ଚନ୍ଦ୍ର ବିରାଜନ୍ତି ନୟନରେ ଦ୍ୱୟ। ଧର୍ମପୁତ୍ର ରହିଛନ୍ତି ପିଠି ପରେ ତାର, ସିଂହରେ ସିଂହ ବାହିନୀ ସୁର ଆଦି ନର। କୋଟି ସୂର୍ଯ୍ୟ ଚନ୍ଦ୍ର ତାରା ଆଦି ନବଗ୍ରହ 14 ବ୍ରହ୍ମାଣ୍ଡ ଗଗନ, ତା ଦେହେ ସମୂହ 9 କୋଟି କ୍ଷତ୍ରିୟଙ୍କ ବଳ, ତା ଉଦରେ କୋଟି କୋଟି ଦିବ୍ୟ ଅସ୍ତ୍ର କ୍ଷଣେ ଜିଣି ପାରେ। ଯେତେ ସୁର ବୀର ବା ଦିବ୍ୟ ଧନୁ ଶର, ଯଥା ଅଜଗବ ପୃଥୁ ପିନାକ ଈଶ୍ୱର, ସର୍ବତତ୍ତ୍ୱ ଗୁଣ ବଳେ ଶରୀର ତାହାର, ଜଗତର ମାତା ସେଇ ଆମ୍ଭେ ବସ୍ୟା ତାର। ଶୁଣ ହୀନ ଜନ ଆଉ ସମ୍ରାଟ ରାଜନ, ମନୁ ତୁଚ୍ଛ ଭାବ ତେଜି କର ଗୋପାଳନ। ଯେଉଁ ଜନ ପ୍ରାତଃରୁ ଗମନେ ଗୁହାଳ, ନାଶ ହୁଏ ପାତକତା ଦୂର ହୁଏ କାଳ। ନୀତି ସେବା କରୁଥିବ ପିତାମାତା ପରି, ଘଣ୍ଟିଟିଏ ବାନ୍ଧିଥିବ ଗଳେ ଯତ୍ନ କରି। ଗୋଗୋଷ୍ଠକୁ ନିରିମଳ ନୀତି ରଖୁଥିବ, ଅଶ୍ୱମେଧ ଯଜ୍ଞ ଫଳ ତହୁଁ ପାଇଯିବ। ଦୁହୁଁଥିବ ନୀତି ଦୁଗ୍ଧ ବସ୍ୟା ପାଇଁ ଛାଡ଼ି, ଗୁହାଳେ ଶୟନେ ପାପ ଯିବଟି ବାହୁଡ଼ି। ଯବନ ହାତରେ କେବେ ନ ଦେବ ହୋ ଧେନୁ, ଦେଲେ ମାତୃ ହତ୍ୟା ଦୋଷ ନ ଛାଡ଼ିବ ମନୁ। ବିଶ୍ୱମଙ୍ଗଳିନୀ ସେହି ଜଗତ ଜନନୀ, ନିତ୍ୟ ପୂଜା କରୁଥାନ୍ତି ସପ୍ତ ଋଷି ମୁନି। ବେଦଗନ୍ତା ଘର ସେହି ଭୋଜନ ଭଣ୍ଡାର, 84 କୋଟି ଜୀବ କରନ୍ତି ଆହାର। ଜୀବର ଜୀବିକା ସେଇ ସେବତା ପୟର, ଗୋମୁଖରେ ତୃଣ ଦେଲେ ପାଆନ୍ତି ଈଶ୍ୱର। 33 କୋଟି ଦେବଙ୍କ ବାସସ୍ଥଳୀ ସେହି, ତା ପାଦ ସେବିଲେ ଜନ୍ମୁ ମୁକତି ମିଳଇ। ଗୋଦେହରେ ଚାରି ଧାମ ପୂଜ ତା ଚରଣ, ତାର ସେବା କଲେ ତୀର୍ଥ ଯିବା ଅକାରଣ। କୋଟି ବ୍ରହ୍ମାଣ୍ଡ ନାୟକ ଦ୍ୱାପରେ, ଗାଈ ଯାଉଥିଲେ ସେହି ରହି ଗୋପପୁରେ। ତୋ କରୁଣା ବଳେ ମାଲୋ ପାଗଳ ଅକ୍ଷୟ, ଗୀତରେ ଭଣିତା କରେ ହୁଅ ମା ସଦୟ। ଗୀତରେ ଭଣିତା କରେ ହୁଅ ମା ସଦୟ।